ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ଆଜିର ଯେଉଁ ମେନ୍ ମେନ୍ ବିଷୟ ଗୁଡ଼ିକ ଅଛି ଆଲୋଚନା କରିବା। ପ୍ରଥମେ ତ ଅଛି ଆମର ଯେଉଁ କ୍ଲର୍କ ଆମର ଯେଉଁ ଦେଖେଇଥିଲି, ତ ତାର ଯେଉଁ ଅଧା ଜିଲ୍ଲା ମୁଁ ଦେଖେଇଥିଲି, ଆଉ ବାକି ଜିଲ୍ଲା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ପୁଣି ଆମ ଲେବୁଲ୍ ଏକୁ ଯେଉଁ ଆମ ଲେବୁଲ୍ ଏରୁ ଲେବୁଲ୍ ବିକୁ ଯେଉଁ ପଦୋନ୍ନତି ହେବାର ଅଛି, ତ କେଉଁ କ୍ୟାଟେଗୋରୀରେ କେତୋଟି ସିଟ୍ ଅଛି ଏବଂ କେମିତିଆ ସେଟା ଆମର କନଭର୍ଟ ହେଉଛି ସିଟ୍ଟି, ତ ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଲେବୁଲ୍ ଏରୁ ଲେବୁଲ୍ ବିକୁ କେତୋଟି ସିଟ୍ ଅଛି ଏବଂ କେମିତିଆ କନଭର୍ଟ ହେଉଛି। ତା ସହ ରଷ୍ଟର ଡ୍ୟୁଟି ଏବଂ ସ୍କୁଲ ଡ୍ୟୁଟି ନେଇକି ବହୁତ ବଡ଼ ଖବର ଆସି ପହଞ୍ଚି। କେମିତିଆ କ'ଣ ସ୍କୁଲ ଡ୍ୟୁଟି ହେବ, ରଷ୍ଟର ଡ୍ୟୁଟି ହେବ, ସେ ନେଇ ଗୋଟେ ଗାଇଡ଼ଲାଇନ୍ ଆସିଛି, ତାକୁ ଆମେ ଭଲ ଭାବେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆମ ଚିଠିରେ ଯାହା ଆସିଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଚିଠିଟି ଆସିଛି ଏବଂ ଚିଠି ନମ୍ବର ଆପଣ ଦେଖୁଛନ୍ତି 16534 ଏବଂ ଡେଟ୍ ହେଉଛି 15/9/20। ତ ଦେଖନ୍ତୁ, ଆମର ଭିଡ଼ିଓଟିକୁ ପୁରା ଦେଖିବା ଆଗରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖନ୍ତୁ, ଏଠି ଲେଖା ହେଇଛି, "To the District Education Office Kalahandi", DEO offices କଳାହାଣ୍ଡିକୁ ଚିଠିଟି ଆସିଛି। ଏବଂ ଦେଖନ୍ତୁ, ସବଜେକ୍ଟ କ'ଣ ଲେଖା ହେଇଛି: "Approval of select list for promotion to the elementary teachers from level VA ରୁ ଲେବୁଲ୍ VB"। ତ ଦେଖନ୍ତୁ, ଲେବୁଲ୍ VA ରୁ ଲେବୁଲ୍ VBକୁ ଯେଉଁ ପ୍ରମୋସନ୍ ହେଉଛି ବା ପଦୋନ୍ନତି ହେଉଛି, ସେ ନେଇକି କେଉଁ ମାନେ କ'ଣ କ'ଣ ସିଟ୍ ଅଛି ବା ଏବଂ କେଉଁ କ୍ୟାଟାଗୋରୀ କେତେଟା ସିଟ୍ ଯାଉଛି ଏବଂ ଆମର ସିଟ୍ ଗୁଡ଼ିକ କେଉଁ କ୍ରାଇଟେରିଆ ମାନେ କ୍ରାଇଟେରିଆରେ ହେଉଛି, ସେଗୁଡ଼ିକ ଆମେ ଭଲ ଭାବରେ ଏଠି ଜାଣିବା। ତ ଦେଖନ୍ତୁ, ଯେଉଁଠି ଆମର କଳାହାଣ୍ଡିରୁ ଚିଠିରେ ଆସିଛି, କଳାହାଣ୍ଡିକୁ ଆମର ଲେଖା ହେଇଛି, ଦେଖନ୍ତୁ, "I am directed to invite a reference to their caption subject and to convey the approval of Director Elementary Education Odisha for promotion of elementary teachers from level VA ରୁ to VB of a revenue district out of the select list as recommended by the DLPC." ତେଣୁ ଯେମିତିଆ କ୍ରାଇଟେରିଆ ଦିଆହେଇଛି, ସେମିତିଆ କରିବା ପାଇଁ କୁହାହେଇଛି। ତେବେ ଦେଖିବା ଆମେ କ୍ରାଇଟେରିଆ କେମିତିଆ କେମିତିଆ ଅଛି ଏବଂ କାହା ପାଇଁ କେମିତିଆ ସିଟ୍ ଅଛି, ଆମେ ଏଠି ଭଲ ଭାବେ ଦେଖିବା। ତ ଦେଖନ୍ତୁ, ଯେଉଁ କ୍ରାଇଟେରିଆଟା ଆମେ ଏଠି ଦେଇଛି, ଏବେ ଆମ ଆଗକୁ ଆସିଯାଇଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ ଏଠି ଯେ "Details of approval for promotion from level from VA ରୁ VB"। ତ ଦେଖନ୍ତୁ, ଆମର ଲେବୁଲ୍ ଭି ଆସିଷ୍ଟାଣ୍ଟରୁ ଯେଉଁ ଲେବୁଲ୍ ଭି ଆମର ଭି ବିକୁ ଯେଉଁମାନଙ୍କର ପ୍ରମୋସନ୍ ହେଉଛି ବା ପଦୋନ୍ନତି ହେଉଛି, ତ କାହା ପାଇଁ କେତୋଟି ସିଟ୍ ରହିଛି? ତ ଦେଖନ୍ତୁ, ଜେନେରାଲମାନଙ୍କ ପାଇଁ ପ୍ରଥମେ ଦେଖିବା ଯଦି, କ୍ୟାଟେଗୋରୀ ୱାନ୍ରେ 478ଟି ଏବଂ କ୍ୟାଟେଗୋରୀ ଟୁରେ ମଧ୍ୟ 478ଟି ସିଟ୍ ଅଛି। ତେଣୁ ଆପଣଙ୍କୁ ଯଦି ଫୁଲ୍ ଏଟା ଦରକାର, ମୋତେ କହିବେ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ଏଟା ପଠାଇ ଦେଇପାରିବି। ତ ଦେଖନ୍ତୁ, ଆମର ଯେଉଁ ଏସ୍ ସି ମାନଙ୍କ ପାଇଁ ଅଛି, ସେ ଆମର 16.25%, ସେଇଟା ଆମର 127ଟି ଅଛି କ୍ୟାଟେଗୋରୀ ୱାନ୍ରେ, 127ଟି ଅଛି କ୍ୟାଟେଗୋରୀ ଟୁରେ। ଏବଂ ଏସ୍ ଟି ମାନଙ୍କ ପାଇଁ ଦେଖନ୍ତୁ 22.50। ତ ଦେଖନ୍ତୁ, 176ଟି ଅଛି କ୍ୟାଟେଗୋରୀ ୱାନ୍ରେ ଏବଂ 176 ଅଛି କ୍ୟାଟେଗୋରୀ ଟୁରେ। ତ ଦେଖନ୍ତୁ, ଟୋଟାଲ୍ ଯଦି ଆମେ 100% ଦେଖିବା, ଦେଖନ୍ତୁ, 781ଟି ଆମର କ୍ୟାଟେଗୋରୀ ୱାନ୍ରେ ଅଛି ଏବଂ 781ଟି ଆମର କ୍ୟାଟେଗୋରୀ ଟୁରେ ମଧ୍ୟ ଅଛି। ତ ଆପଣ ଦେଖିଲେ ଆମର କଳାହାଣ୍ଡି ଜିଲ୍ଲାରେ କ'ଣ ଆମର ଆକ୍ଚୁଆଲି ଆସିଛି କ୍ରାଇଟେରିଆ, ମାନେ କ୍ୟାଟେଗୋରୀ ଅନୁସାରେ କେତେ କେତେ ସିଟ୍ ଅଛି। ଏବେ ଦେଖିବା ଚାଲନ୍ତୁ, ଯେଉଁଟା ମୁଁ ଦେଖେଇଥିଲି, କ୍ଲର୍କମାନଙ୍କର ଅଧା ଜିଲ୍ଲା ମୁଁ ଦେଖେଇଥିଲି, ଅଧା ଜିଲ୍ଲା ଦେଖେଇ ନଥିଲି। ତ ଯେଉଁ ଜିଲ୍ଲା ଏବେ ମୋ ପାଖରେ ଆସି ପହଞ୍ଚି, ମୁଁ ସେଇ ଜିଲ୍ଲା ଦେଖେଇବି। ତ ପ୍ରଥମେ ଆମର ବାଲେଶ୍ୱରରୁ ଆସି, ତ ଦେଖନ୍ତୁ, ଆମର Directorate of Secondary Education Odisha, Bhubaneswar. ତ ଦେଖନ୍ତୁ, ବାଲେଶ୍ୱର ଚିଠିଟା ଆସିଛି, ଯେଉଁ କ୍ଲର୍କମାନଙ୍କର ସବୁ ଅଦଳ ବଦଳ ହେଇଥିଲା। ତ ବାଲେଶ୍ୱରରେ କେଉଁଠି କ'ଣ ଅଦଳ ବଦଳ ହେଇଛି, ସେଇଟା ଆମେ ଜାଣିବା। ଯାହା ଏଠି ଆମକୁ ଲେଖା ହେଇ ଦେଖନ୍ତୁ, ଚିଠି ନମ୍ବର ଅଛି 19188 ଏବଂ ଡେଟ୍ ଅଛି ଦେଖନ୍ତୁ 14/9/2020। ତ ଦେଖନ୍ତୁ, ଆମର "To the District Education Office Balasore", ବାଲେଶ୍ୱରକୁ ଚିଠିଟି ହେଇଛି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଡିଇଓ ଅଫିସ୍ ବାଲେଶ୍ୱରକୁ ଚିଠି ହେଇଛି। ଏବଂ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ନା "Transfer of clerks working in DO BEO offices and government high school"। ଯେଉଁମାନଙ୍କର ଟ୍ରାନ୍ସଫର ହେଇଛି, ତ ସେଇ ବିଷୟରେ ଏଠି ଚିଠିଟି ଅଛି। ତ ଦେଖନ୍ତୁ, ଯାହା ଆମର ଲେଖାଯାଇଛି, "Sir, in inviting reference to your letter number and letter number ଦିଆହେଇଛି, ନମ୍ବର ଯାହା ଦିଆହେଇଛି, subject noted above, I am directed to say that the Director Secondary Education Odisha has been pleased to approve the proposal of transfer of junior clerks, senior clerks, head clerks." ଯାହା ବି ଆମର କ୍ଲର୍କ ଯେଉଁମାନେ ଅଛନ୍ତି ୱାର୍କିଂ ମାନେ ବିଇଓ ଅଫିସରେ ଯେଉଁମାନେ ଚାକିରି କରୁଛନ୍ତି ବା ଡିଇଓ ଅଫିସରେ ଚାକିରି କରୁଛନ୍ତି ବା ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଚାକିରି କରୁଛନ୍ତି, ତ ଏନେକ୍ସର ୱାନ୍ରେ ଯେମିତିକା ତାଙ୍କର ଆମ ଟ୍ରାନ୍ସଫର ପାଇଁ ଦିଆଯାଇଛି, ସେମିତିକା ଟ୍ରାନ୍ସଫର ହେବ। ତ ଯାହା ଏଠି ଲେଖାଯାଇଛି। ଏବଂ ଦେଖନ୍ତୁ, ଆଉ କ'ଣ ଲେଖାଯାଇଛି: "The list of remaining junior clerk, senior clerks and head clerks who have completed 6 years of service in DO BEO offices at present may be submitted to this directorate." ତ ଦେଖନ୍ତୁ, ଯେଉଁମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଛନ୍ତି, ତାଙ୍କ ଲିଷ୍ଟ ଆମ ଡାଇରେକ୍ଟରଙ୍କ ପାଖକୁ ଯାଇକି ସବମିଟ୍ କରିବା ପାଇଁ କୁହାଯାଇଛି, ମାନେ ଡାଇରେକ୍ଟରଙ୍କ ପାଖରେ ଆମର ସବମିଟ୍ କରିବା ପାଇଁ କୁହାଯାଇଛି। ତେଣୁ ଦେଖନ୍ତୁ, ଏମିତି ଭାବରେ ବାଲେଶ୍ୱର ଚିଠିଟି ଆସିଛି ଏବଂ ତାଙ୍କର ଯେଉଁ ଯେଉଁ ଲିଷ୍ଟ ବାହାରିଛି, ଆମେ ଏବେ ସେଇ ଲିଷ୍ଟଟିକୁ ଏବେ ଦେଖିବା।
ତେବେ ୟା ପରେ ମୁଁ ଆହୁରି ମଧ୍ୟ ଜିଲ୍ଲା ଦେଖିବି। ତେଣୁ ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ୟା ପରେ ଆହୁରି ବହୁତ ମୁଖ୍ୟ ନ୍ୟୁଜ୍ ଗୁଡ଼ିକ ଅଛି, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ଆମର ବାଲେଶ୍ୱରର ଯାହା ବି ଆମ ଲିଷ୍ଟ ଅଛି, ଏଠି ଆପଣଙ୍କ ଆଗରେ ସମ୍ମୁଖୀନ ହେଇଛି। ତ ଦେଖନ୍ତୁ, ଆମର ଲିଷ୍ଟ of clerks transfer under DO Balasore, ଯାହା ଏଠି ଚିଠି ଅଛି। ନେମ୍ ଅଫ୍ the clerk ପ୍ରଥମେ ଦିଆହେଇଛି, ତାପରେ ଡେଜିଗ୍ନେସନ୍ ଦିଆହେଇଛି, ତାପରେ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି, ତାପରେ ଦେଖନ୍ତୁ ଡ୍ୟୁରେସନ୍ ଅଫ୍ ସର୍ଭିସ୍ ଅଛି ଇନ୍ DO BEO office, ତାପରେ ଦେଖନ୍ତୁ ପ୍ଲେସ୍ ଟୁ which ଟ୍ରାନ୍ସଫର। ତେଣୁ ସବୁଗୁଡ଼ିକ ଅଛି। ଦେଖନ୍ତୁ, ପ୍ରଥମ ଜ୍ୟୋତ୍ସ୍ନା ଖଟୁଆ, ଯେଉଁ ଆମର ସିନିୟର କ୍ଲର୍କ ଥିଲେ ବିଓ ସଦରରେ, 7 ବର୍ଷ 4 ମାସ ହେଲା ଚାକିରି ଆମର ସେଇ ଆମର ବିଓ ଅଫିସରେ ଥିଲେ। ଏବେ ଦେଖନ୍ତୁ, ପ୍ଲେସ୍ ଟୁ which ଟ୍ରାନ୍ସଫର ନା ବିଓ ବାହାନଗା, ଭାଇସ୍ ଶ୍ୟାମସୁନ୍ଦର ମହାପାତ୍ର ଏସି ଟ୍ରାନ୍ସଫର। ତ ଦେଖନ୍ତୁ, ଶ୍ୟାମସୁନ୍ଦର ମହାପାତ୍ର ଯିଏକି ସିନିୟର କ୍ଲର୍କ ଥିଲେ ଆମର ବିଓ ବାହାନଗାରେ, ସିଏ ବି 7 ବର୍ଷ 4 ମାସ ହେଲା ଥିଲେ। ସିଏ ବିଓ ସିମୁଳା ଭାଇସ୍ ରମାକାନ୍ତ ପାଢ଼ୀ ଟ୍ରାନ୍ସଫର। ତ ଦେଖନ୍ତୁ, ରମାକାନ୍ତ ପାଢ଼ୀ ଯିଏ ଅଛନ୍ତି, ସିଏ ସିନିୟର କ୍ଲର୍କ ଥିଲେ ବିଓ ସିମୁଳାରେ। ତ ଦେଖନ୍ତୁ, ଏମିତି ଭାବରେ ଚାରିଆଡ଼େ ଚେଞ୍ଜେସ୍ ହେଇଛି। ଆପଣମାନେ ଦେଖିପାରୁଛନ୍ତି ଚିଠିଟି ପୁରା ଯେମିତି ଜଗତ ରଞ୍ଜନ ଜେନା ଜୁନିୟର କ୍ଲର୍କ ଥିଲେ, ଆମ ଜୁନିୟର କ୍ଲର୍କ ଥିଲେ ବିଓ ଜଳେଶ୍ୱରରେ, 9 ବର୍ଷ 7 ମାସ ହେଲାଣି। ତ ଦେଖନ୍ତୁ, ଲକ୍ଷ୍ୟନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମର ଭାଇ ସଞ୍ଜୀବ କୁମାର ଦାସ ଟ୍ରାନ୍ସଫର। ତାପରେ ଦେଖନ୍ତୁ, ଅଞ୍ଜନ ରାଜ ଯିଏ ଜୁନିୟର କ୍ଲର୍କ ଥିଲେ ବିଓ ବାଲିଆପାଳ, 12 ବର୍ଷ ହେଲାଣି। ତ ଦେଖନ୍ତୁ, ସିଏ ଆମର PRHS Ratei vice Debdyuti Nanda JC ଟ୍ରାନ୍ସଫର। ତେଣୁ ଦେଖନ୍ତୁ, ଏମିତି ଭାବେ ଟ୍ରାନ୍ସଫର କରାହେଇଛି। ଆପଣଙ୍କ ଆଗରେ ପୁରା ଲିଷ୍ଟ ଅଛି, ଆପଣ ପୁରା ଲିଷ୍ଟକୁ ଦେଖିପାରୁଛନ୍ତି ଯେ ମାନେ କାହାର କାହାର ଟ୍ରାନ୍ସଫର ହେଇଛି ଏବଂ କେଉଁଠିକି ହେଇଛି ଏବଂ ତାଙ୍କ ବଦଳରେ କିଏ କିଏ ଆସିଛନ୍ତି। ତେଣୁ ଆପଣଙ୍କୁ ଯଦି ଏମିତିଆ ଲିଷ୍ଟ ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଆଉ ମୁଁ ପ୍ରଥମରୁ ଦୁଇ ତିନିଟା ଆମର ସରି, ତିନିଟା କି ଚାରିଟା ପାଖାପାଖି ଆମର ଜିଲ୍ଲାରେ ଛାଡ଼ିଥିଲି। ଆଜି ମଧ୍ୟ ଦୁଇ ତିନିଟା ଜିଲ୍ଲାରେ ଛାଡ଼ିବି। ତେଣୁ ଯେମିତି ଯେମିତି ମୋ ପାଖରେ ଆସିକି ପହଞ୍ଚିବ ସବୁ ଲିଷ୍ଟ, ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନେଇକି ଆପଣଙ୍କୁ ପହଞ୍ଚେଇବି। ତ ଦେଖନ୍ତୁ, ଆମର ଏଇଟା ତ ଥିଲା ଆମର ବାଲେଶ୍ୱର ଲିଷ୍ଟ ଏବଂ ବାଲେଶ୍ୱର ଲିଷ୍ଟ ପରେ ଏବେ ଆଉ ଗୋଟେ ଲିଷ୍ଟ ଆମ ପାଖରେ ଅଛି, ଯେଉଁଟାକି ଆମର ନୟାଗଡ଼ ଲିଷ୍ଟ। ତେଣୁ ନୟାଗଡ଼ ଲିଷ୍ଟକୁ ଆମେ ଦେଖିବା, ନୟାଗଡ଼ ଲିଷ୍ଟରେ ବି କିଏ କିଏ ହେଇଛନ୍ତି, ଆମେ ସେ ସବୁ ମାନେ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଦେବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଏବେ ନୟାଗଡ଼ ଲିଷ୍ଟ ଅଛି। ନୟାଗଡ଼ ଲିଷ୍ଟରେ ଦେଖନ୍ତୁ ଲେଖା ହେଇଛି "List of clerks transfer under DO Nayagarh". ତ ଦେଖନ୍ତୁ, ସିରିଏଲ୍ ନମ୍ବର ଏଠି ଦିଆହେଇଛି ଏବଂ ନେମ୍ ଅଫ୍ the clerk ଦିଆହେଇଛି। ଆଉ ଚିଠିଟି ମୁଁ ପଢ଼ୁନାହିଁ, କାହିଁକିନା ଚିଠିଟା ସମସ୍ତଙ୍କର ପ୍ରାୟ ସେମ୍ ଅଛି। ତେଣୁ ଚିଠିଟି ପଢ଼ିକି ବେକାର ସମୟ ୱେଷ୍ଟ କରିବା ଅପେକ୍ଷା ଆମେ କେବଳ ଲିଷ୍ଟ ଦେଖିଦେବା ଭଲ। ତେଣୁ ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ଅଛି, ନେମ୍ ଅଫ୍ the clerk ଅଛି, ଡେଜିଗ୍ନେସନ୍ ଅଛି ଏବଂ ତାପରେ ଯଦି ଆପଣ ଦେଖିବେ, ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି ଏବଂ ତାପରେ ଆପଣ ଯଦି ଦେଖିବେ, duration of service in DO BEO office ଅଛି ଏବଂ ତାପରେ ଅଛି ପ୍ଲେସ୍ ଟୁ which ଟ୍ରାନ୍ସଫର। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ଆପଣଙ୍କ ସବୁଗୁଡ଼ିକ ନାମ ଏଠି ଶୋ କରୁଛି, ଯେମିତିକା ଶ୍ରୀଧର କୁମାର ସାହୁ, ଜୁନିୟର କ୍ଲର୍କ, ଆମର ଡିଓ ନୟାଗଡ଼ରେ ଥିଲେ ଏବଂ 9 ବର୍ଷ 6 ମାସ ହେଲାଣି ସେଠି ଥିଲେ। ଏବଂ ଦେଖନ୍ତୁ, କେଏନ୍ ଜନତା ହାଇସ୍କୁଲ ସଜନା ପଦା ଭାଇସ୍ ଡି ଷଡ଼ଙ୍ଗୀ ଟ୍ରାନ୍ସଫର। ତାପରେ ଦେଖନ୍ତୁ, ତାପରେ ସୁବେଶ କୁମାର ଶୁକ୍ଲା ଜୁନିୟର କ୍ଲର୍କ ଥିଲେ ବିଓ ନୂଆଗାଁ ଏବଂ 8 ବର୍ଷ 2 ମାସ ହେଲାଣି ଥିଲେ ଏବଂ ଜନତା ହାଇସ୍କୁଲ ଖରାପଟା ଆମର ଭାଇସ୍, ସରି, ନାଁଟି ଠିକ୍ ସେ ଭିଜିବୁଲ୍ ହେଉନାହିଁ। ତ ଆମର ସେଇ ଅନୁସାରେ ସମସ୍ତଙ୍କର ନେମ୍ ଏଠି ଆମର ଅଛି, ଆପଣ ଲିଷ୍ଟ ଦେଖିପାରିବେ। ଏଠି ଚିଠିରେ ତ ଭିଡ଼ିଓ କଲାବେଳେ ନେମ୍ଟି ଠିକ୍ ସେ ଭିଜିବୁଲ୍ ହେଉନି। ଆପଣମାନେ ଦେଖିପାରିବେ, ଭଲ ଭାବରେ ପଜ୍ କରିକି ଦେଖିପାରିବେ ବା ଆପଣ ଏ ଚିଠିଟିକୁ ପାଇପାରିବେ, ଏଇ ଲିଷ୍ଟଟିକୁ ପାଇପାରିବେ। ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତା ଦ୍ୱାରା ମୁଁ ଆପଣଙ୍କୁ ଏଇ ଲିଷ୍ଟ, ଆପଣଙ୍କୁ ପୁରା ଲିଷ୍ଟ ଆପଣଙ୍କୁ ସେଣ୍ଡ କରିବି। ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆପଣ ବସ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ପ୍ରଥମ ଯେଉଁ ତିନି ଚାରିଟି ଜଣାଇଥିଲି ଅଲରେଡ଼ି, ଆମର ଖୋର୍ଦ୍ଧା ଜଣାଇଥିଲି, ଆମର ଗଞ୍ଜାମରେ ଏବଂ ଦେଖନ୍ତୁ ଆଜି ଆମର ଜଣେଇଲି ବାଲେଶ୍ୱରରେ ଏବଂ ନୟାଗଡ଼ରେ ମଧ୍ୟ ଜଣେଇଦେଲି। ତେଣୁ ଏମିତି ପ୍ରକାର ଚିଠି ଆଗକୁ ଆଗକୁ ଯେମିତି କ୍ଲର୍କମାନଙ୍କର ଯାହା ଅଦଳ ବଦଳ ହେଇଛି ପହଞ୍ଚେ, ମୁଁ ଆପଣମାନଙ୍କ ପାଖରେ ନିହାତି ଆଣି ପହଞ୍ଚିବି। କିନ୍ତୁ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, କାହିଁକିନା ଆଗକୁ ପୁଣି ଆଉ ଗୋଟେ ମୁଖ୍ୟ ନ୍ୟୁଜ୍ ଅଛି। କ'ଣ ନା, ତ ଦେଖନ୍ତୁ, ସ୍କୁଲ ଯିବା ଟାଇମିଂ ନେଇକି ବହୁତ ସାରା ଗଡ଼ବଡ଼ ଏବେ ଚାଲିଛି। ରୋଷ୍ଟର ଡ୍ୟୁଟି କେମିତିଆ ପଡ଼ିବ ସେ ନେଇକି ଚାଲିଛି। ଏବେ ଦେଖନ୍ତୁ, ଚିଠି ବାରମ୍ବାର ଅଲଗା ଅଲଗା ବ୍ଲକରୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଆସିଛି। ତେଣୁ ଆଜି ବି ଆଉ ଗୋଟେ ଦେଖନ୍ତୁ, Office of the Block Education Office, GB ନଗର ଖୁଣ୍ଟାରୁ ଆସିଛି। ଦେଖନ୍ତୁ, ଜିବି ନଗର ଖୁଣ୍ଟାରୁ ଆସିଛି ଆଉ ଗୋଟେ ଚିଠିଟି। ତ ତାଙ୍କ ଚିଠିରେ କ'ଣ ମେନସନ୍ ହେଇଛି ଭଲ ଭାବେ ଦେଖିବା। ଦେଖନ୍ତୁ, ଚିଠି ନମ୍ବର ଅଛି ଆମର 987 ଏବଂ ଡେଟ୍ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି 14/9/2020। ତ ଦେଖନ୍ତୁ, ଚିଠିଟି ହେଇଛି "To all the headmister, sorry, headmasters, headmistress of the elementary and secondary schools of GB Nagar block". ତ ଜିବି ନଗର ବ୍ଲକର ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଯେଉଁମାନେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, ତାଙ୍କୁ ଚିଠିଟି ହେଇଛି। ଏବଂ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ନା "Ensure joining of teachers in schools of headquarter". ସବୁ ଶିକ୍ଷକ ଯେମିତିଆ ସ୍କୁଲ ହେଡ଼କ୍ୱାର୍ଟର ଜଏନ୍ କରିବେ, ସେ ନେଇକି ଚିଠି ଆସିଛି। ତ କେମିତିଆ କ'ଣ ଜଏନ୍ କରିବେ ଦେଖନ୍ତୁ। "Sir and madam, with reference to the subject cited above, ଆମର I do hereby inform you that now in this day the admission process is going on as well as teachers have been engaged in COVID-19 duty in This context is a matter of information that till date some of teachers are found absent in headquarters and the roster duty in school may also be performed as per the sweet will of teacher. Hence, it is directed to say that all teachers should report their duty in school and ensure their presence in headquarters. If any one of teachers will not found to reach him or her, the absence in duty may be viewed as per rule. The HM concerned will give a certification in this regard that all teachers are remain in HQS and participate in roster duty as applicable for the institution. ତ ଦେଖନ୍ତୁ, ଆମର କୋଭିଡ଼-19 ଡ୍ୟୁଟିରେ ବି କିଛି ଶିକ୍ଷକ ଅଛନ୍ତି ଏବଂ ଆପଣମାନେ ଯଦି ଦେଖିପାରୁଛନ୍ତି, ଦେଖନ୍ତୁ, ବହୁତ ସାରା ସ୍କୁଲରେ କାମ ଅଛି, ସେ କାମରେ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ୟା ଭିତରେ ବି କିଛି ଶିକ୍ଷକ ଅଛନ୍ତି ଯେଉଁମାନେ କି ପୁରା ହେଡ଼କ୍ୱାର୍ଟର ଛାଡ଼ିକି ତାଙ୍କ ଘରକୁ ଚାଲି ଯାଇଛନ୍ତି ଏବଂ ହେଡ଼କ୍ୱାର୍ଟରରେ ଆସିକି ଜଏନ୍ ମଧ୍ୟ କରୁନାହାନ୍ତି ଏବଂ ସବୁ କାମ ଯେଉଁ ଅଳ୍ପ ଶିକ୍ଷକ କରୁଛନ୍ତି, ସେଇ ଅଳ୍ପ ଶିକ୍ଷକ କରୁଛନ୍ତି। ଏଇଟା କେବଳ ସେଠିକାର ସମସ୍ୟା ନୁହେଁ, ଏଇଟା ଓଡ଼ିଶା ସାରା ସମସ୍ୟା ଏବେ। ତେଣୁ ଦେଖନ୍ତୁ, ଯେଉଁମାନେ କରୁଛନ୍ତି କିଛି ଶିକ୍ଷକ, ସେଇମାନେ କରୁଛନ୍ତି। ବାକି କିଛି ଜଣ ଅଛନ୍ତି ଯେଉଁମାନେ କି ହେଡ଼କ୍ୱାର୍ଟରରେ ଜଏନ୍ କରୁନାହାନ୍ତି। ତେଣୁ ଗୋଟେ ଷ୍ଟ୍ରିକ୍ଟଲି ଅର୍ଡ଼ର ଦିଆହେଇଛି ଯେ ହେଡ଼କ୍ୱାର୍ଟର ଜଏନ୍ କରିବା ପାଇଁ ଏବଂ ସ୍କୁଲରେ ତାକୁ ଜଏନ୍ ଆମ ରିପୋର୍ଟ ଦେବା ପାଇଁ ଏବଂ ହେଡ଼ମାଷ୍ଟର୍ସମାନଙ୍କୁ କୁହାହେଇଛି ଗୋଟେ ସାର୍ଟିଫିକେଟ୍ ସେଇ ରିଗାର୍ଡ଼ ନେଇକି ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏବଂ କ'ଣ କରିବେ ଦେଖନ୍ତୁ, ସାର୍ଟିଫିକେଟ୍ ପ୍ରଦାନ କରିସାରିକି ବି ଯେ ସମସ୍ତେ ଜଏନ୍ କଲେ ନା ନାହିଁ, ତାର ଗୋଟେ ରିପୋର୍ଟ ପ୍ରଦାନ କରିବେ। ତେଣୁ ଦେଖନ୍ତୁ, ଏଠି ଆପଣଙ୍କୁ ଜଏନ୍ କରିବା ନିହାତି ଜରୁରୀ। ସ୍ପେଶାଲି ଯେମିତି ଦେଖନ୍ତୁ, ବିଇଓ ଅଫିସ୍ ଆମର ଜିବି ନଗର ଖୁଣ୍ଟାରେ ଯେମିତିକା ଆମର ଚିଠି କରିଦିଆହେଇଛି, ଆପଣଙ୍କୁ ଯଦି ସେଠି ଚାକିରି କରିଥାନ୍ତେ, ଆପଣଙ୍କୁ ଜରୁରୀ ନିହାତି ଜଏନ୍ କରିବା। ଏବଂ ଆପଣ ଓଡ଼ିଶାରେ ଯିଏ ଆମର ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ଶିକ୍ଷକ ହୁଅନ୍ତୁ ନା କାହିଁକି, ତ ଦେଖନ୍ତୁ, ମିଳିମିଶି କାମ କଲେ କାମ ଗୁଡ଼ିକ ଭଲ ଭାବରେ ହୁଏ। ତେଣୁ ଦେଖନ୍ତୁ, ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ଯାହାଦ୍ୱାରା କାମଟି ସୁରୁଖୁରୁରେ ହେବ। ତେଣୁ ଦେଖନ୍ତୁ, ଆଜିକାର ଯେତିକି ଆମର ଭିଡ଼ିଓ ଥିଲା, ସବୁ ତା ବିଷୟରେ ଆଲୋଚନା କଲେ। ଆପଣଙ୍କୁ ବୋଧେ ଭଲ ଲାଗିଥିବ ମୁଁ ଯାହା ଯାହା ଆଲୋଚନା କଲି। ଏବଂ ଆପଣଙ୍କୁ ଯଦି କିଛି ବି ଏଇ ଲେଟର୍ ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ଲେଟର୍ଟି ପ୍ରଦାନ କରିବି। ତ ଦେଖା ହେବା ପୁଣି ଆଗାମୀ ଗୋଟେ ଭିଡ଼ିଓରେ ପୁଣି ନୂଆ ଲେଟେଷ୍ଟ ଶିକ୍ଷା ସହିତ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।